ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆଖାଇ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆପଣମାନଙ୍କୁ, ମୋର ବଡ଼ମାନଙ୍କୁ ନୂଆଖାଇ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଚାଲନ୍ତୁ ଦେଖିବା ଆଜି ଆମର ନୂଆଖାଇରେ କ'ଣ କ'ଣ ବନା ହେଇଛି। ଦେଖନ୍ତୁ, ଏଠି ଆମର ଭାତ ରେଡ଼ି ହେଇସାରିଛି, ଗରମା ଗରମ ଡାଲି ହେଇସାରିଛି, ଏଇଟା ଛତୁ ବସିଛି, ଚିପ୍ସ ପାଇଁ ସବୁ ଜିନିଷ ରେଡ଼ି ହେଇସାରିଛି, ଖାଲି ଛଣା ବାକି ଅଛି। ଏଠି ଦେଖନ୍ତୁ, ସାଲାଡ ପାଇଁ ରେଡ଼ି ହେଇଗଲାଣି ସବୁ, ଆମ୍ବିଳ ଆଉ ଶାଗ ହବ। ଆପଣଙ୍କ ଘରେ ଆଜି କ'ଣ କ'ଣ ବନା ହେଉଛି, କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ଦେଖିବେ, ବାଏ ବାଏ।
ଏଠି ଆମେ ନୂଆ ଚୁଡ଼ା ସହ କ୍ଷୀରି ଖାଉଛୁ। ନିଜ ପରିବାର ସହ ମିଶି ଖାଇବାର ମଜା ହିଁ କିଛି ଅଲଗା ଥାଏ। ନିଜ ପରିବାର ସହ ମିଶି ଖାଅ ନୂଆ, ନହେଲେ ଏହା କିପରି ଲାଗିବ ସୁଆଦିଆ କହିଲେ ଦେଖି। ତାପରେ ଆମର ଆଜିର ନୂଆଖାଇ ସ୍ପେଶାଲ ଖାନା ହେଇଥିଲା, ରେଡ଼ି ହେଇଯାଇଥିଲା, ଯାହାକି ଚିପ୍ସ, ସାଲାଡ଼, ଛତୁ, ଆମ୍ବିଳ, ଡାଲି, କ୍ଷୀରି, ଶାଗ ଆଦି। ଆପଣଙ୍କ ଘରେ କ'ଣ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଆପଣ କେଉଁଠୁ ଏ ଭିଡ଼ିଓ ଦେଖୁଛନ୍ତି କହିବେ। ତାପରେ ମାମା ଓ ଦିଅର ଗଣେଶଙ୍କୁ ନେଇ ଆସୁଛନ୍ତି ବିସର୍ଜନ କରିବା ପାଇଁ। ଆଜି ଆମେ ଗଣେଶଙ୍କୁ ବିସର୍ଜନ କରିଦେଇଥିଲୁ। ହେ ବାପା, ସବୁ ବର୍ଷ ଏପରି ଆମ ଘରକୁ ଆସୁଥିବେ ଆଉ ଆମକୁ ଏପରି ଭାବରେ ଆଶୀର୍ବାଦ ଦେଉଥିବେ। ବିସର୍ଜନ ସାରିଲା ପରେ ଆମେ ଚାଲି ଯାଇଥିଲୁ ଗଣେଶଙ୍କ ଭଳିକି ଭଳି ମଣ୍ଡପରେ ସଜାଇ ହୋଇଥିବା ଦୃଶ୍ୟ ଦେଖିବା ପାଇଁ। ସାରା ସହରଟା ପୁରା ଭବାନୀପାଟଣା ଲିଚୁ ଲାଇଟ୍ରେ ଭର୍ତ୍ତି ହେଇଥିଲା ଆଉ ତାଙ୍କ ମଣ୍ଡପ ଗୁଡ଼ିକରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ସ୍ଥାପନା କରାଯାଇଥିଲା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ତାକୁ ସଜା ହୋଇଛି। ଦେଖନ୍ତୁ, ଆମେ ଆଉ ଗୋଟେ ମଣ୍ଡପକୁ ଯାଇଥିଲୁ, ଯିଏକି ଏଇ ସାଜସଜ୍ଜାରେ ବହୁତ ହିଁ ସୁନ୍ଦର ଦିଶୁଥିଲା। ଆପଣ ଦେଖିପାରୁଥିବେ, ମାମା ଆଉ ଆଦି ଯାଉଛନ୍ତି ଆଗରେ ଆଗରେ। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ତାପରେ ନୂଆଖିଆ ଥିବ ଆଉ ପାନ ଖିଆ ନଥିବ, ସେପରି କେବେ ବି ହେବନି। ତ ମାମା ବାବାଙ୍କୁ ଖୁଆଇଦେଲେ, ନାନୀଙ୍କୁ ଖୁଆଉଛନ୍ତି। ପାନ ଖାଇସାରିଲା ପରେ ସମସ୍ତେ ନୂଆଖାଇ ଜୁହାର କରୁଛନ୍ତି। ନୂଆଖାଇ ଆପଣମାନଙ୍କୁ ବି ନୂଆଖାଇ ଜୁହାର। ଆଉ ଆପଣମାନେ କିପରି ସେଲିବ୍ରେଟ୍ କଲେ ନୂଆଖାଇକୁ ନିଶ୍ଚିତ ଭାବରେ କହିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି ଆପଣଙ୍କୁ, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଥରେ ନୂଆଖାଇ ଜୁହାର।